ପ୍ରାର୍ଥୀ ଅପହରଣ। ନିର୍ବାଚନର ପ୍ରଥମ ଦିନଠାରୁ ଅନେକ ଦୃଶ୍ୟ ଏମିତି ସାମ୍ନାକୁ ଆସିଲା, ଯେଉଁ ସମୟରେ କି ଅନେକ ପ୍ରାର୍ଥୀଙ୍କୁ ଅପହରଣ କରିଦିଆଗଲା। ସେ ପ୍ରାର୍ଥୀମାନେ କୁଆଡ଼େ ଗଲେ କେହି ଜାଣିପାରିଲେ ନାହିଁ। ସେମିତି ଗୋଟିଏ ଦୃଶ୍ୟ ବାଲିଗୁଡ଼ାରୁ ଆସିଛି, ଯେତେବେଳେ କି ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ କେମିତି ରାତି 9ଟା ସମୟରେ ଅପହରଣ କରାଯାଇଛି ଏବଂ ଅପହରଣ କରାଯିବା ପରେ ଲୋକମାନେ ବା ସମର୍ଥିତ ଲୋକମାନେ କିପରି ଆନ୍ଦୋଳନ କରିଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ରାତି 9ଟାରେ ହଠାତ୍ କିଛି ଲୋକ ଆସି ସେହି ବ୍ୟକ୍ତି ଜଣଙ୍କୁ ବା ପ୍ରାର୍ଥୀ ଜଣଙ୍କୁ ସେହି ସ୍ଥାନରୁ ଉଠେଇ ନେବାର କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ସେ ପ୍ରାର୍ଥୀ ଜଣଙ୍କ ମିଳିଯାଇଥିବାର ଖବର ମଧ୍ୟ ଏବେ ସାମ୍ନାକୁ ଆସିଛି। ବାଲିଗୁଡ଼ା କୋଟଗଡ଼ ବ୍ଲକର ବିଜେଡି ସଭାପତି ତଥା ଯୁବାଗୁଡ଼ା ସମିତି ସଭ୍ୟ ପ୍ରାର୍ଥୀ ଷ୍ଟେଫାନ ପ୍ରଧାନଙ୍କୁ ଅପହରଣ ଅଭିଯୋଗ ହୋଇଥିଲା। ଥାନା ଆଗରେ ଲୋକଙ୍କର ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ତୁମୁଡ଼ିବନ୍ଧ ମୁନିଗୁଡ଼ା ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ବାଲିଗୁଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିଲେ। ରାଜନୈତିକ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଛି। ଏହି ସମୟରେ ସେହି ବ୍ୟକ୍ତି ଜଣଙ୍କ ଗୋଟିଏ ସ୍ଥାନରୁ ମିଳିଛନ୍ତି ଏବଂ ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ କିପରି ରାତି ଅଧରେ ଅପହରଣ କରିଦିଆଯାଇଥିଲା ଏବଂ ତାକୁ ନେଇ ବିଭିନ୍ନ ପ୍ରକାରରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଦୃଶ୍ୟ, ଉତ୍ତେଜନାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ତେବେ ବାଲିଗୁଡ଼ାର ଯେଉଁ ପ୍ରକାର ଦୃଶ୍ୟ ଆମେ କହୁଛୁ ଯେ କିପରି ପ୍ରାର୍ଥୀଙ୍କୁ ଅପହରଣ କରିଦିଆଯାଇଛି ଏବଂ ପ୍ରାର୍ଥୀଙ୍କୁ ଅପହରଣ କରିବା ପରେ ତାଙ୍କୁ ଆନ୍ଧ୍ର ଆଡ଼ିକୁ ନେଇଯାଉଥିବାର କଥା ମଧ୍ୟ ଅଭିଯୋଗ ହୋଇଛି। ପ୍ରାର୍ଥୀ ଜଣକ ମିଳିସାରିଛନ୍ତି ଏବଂ ପୋଲିସକୁ ଯେତେବେଳେ ଉତ୍ତେଜନା ଏ ପ୍ରକାର ସୃଷ୍ଟି ହୋଇଥିଲା, ପୋଲିସ ଖୋଜିବା ଆରମ୍ଭ କରିଥିଲା ଏବଂ ପ୍ରାର୍ଥୀ ମିଳିଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ କୋଉ ପରିସ୍ଥିତିରେ ପ୍ରାର୍ଥୀଙ୍କୁ ଅପହରଣ କରିଦିଆଗଲା ଏବଂ ପ୍ରାର୍ଥୀ ଯେତେବେଳେ ଅପହୃତ ହେଇଗଲେ ତାପରେ ଏବେ ଖବର ସାମ୍ନାକୁ ଆସୁଛି ସେ ମିଳିଯାଇଛନ୍ତି, କିନ୍ତୁ ତାଙ୍କୁ ଆନ୍ଧ୍ର ଆଡ଼କୁ ନେଇଯାଉଥିଲେ କିଛି ଲୋକ। କ'ଣ ରହିଛି ପୁରା ଅପଡେଟ୍?
ଦେଖନ୍ତୁ ମୁକେଶ, ଯେଭଳି ଭାବରେ ଯେ ନିର୍ବାଚନ ସରିଛି, ନିର୍ବାଚନ ସରିବାର କିଛି ଦିନ ବିତିନି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରିଜଲ୍ଟ ବାହାରିନି, କିନ୍ତୁ ଦେଖାଯାଉଛି ଯେ ଅପହରଣର ନାଟକ ଧୀରେ ଧୀରେ ଆରମ୍ଭ ହେଉଛି। ଯେ ବ୍ଲକ ଅଧ୍ୟକ୍ଷ ପଦ ହାସଲ କରିବା ପାଇଁ ବିଭିନ୍ନ ସମିତି ସଭ୍ୟକୁ ଯେଉଁମାନେ ଜିତିବାର ସମ୍ଭାବନା ରହିଛି ସେମାନଙ୍କୁ ଅପହରଣ କରିବା ଆରମ୍ଭ କରିଛି। ଦେଖୁଛନ୍ତି ଆପଣ, ବିଭିନ୍ନ ସ୍ଥାନରୁ ବିଭିନ୍ନ ରିପୋର୍ଟ ମଧ୍ୟ ଆସୁଛି ଯେ କିଭଳି ଭାବରେ ପ୍ରାର୍ଥୀମାନଙ୍କୁ ବିଭିନ୍ନ ପ୍ରଲୋଭନ ହଉ କି ରାଜନୈତିକ ଦଳୀୟ ଭିତ୍ତିରେ ହଉ, ସେମାନଙ୍କୁ ନେଇକରି ବିଭିନ୍ନ ଜିଲ୍ଲା ବିଭିନ୍ନ ସ୍ଥାନରେ ସେମାନଙ୍କୁ ଆତ୍ମଗୋପନ ଭାବରେ ରଖାଯାଉଛି। କିନ୍ତୁ ଏକ ରୋଚକ ଦୃଶ୍ୟ ଆସିଛି ଯେ କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଯୋଉ ବ୍ଲକ ବିଜେଡି ସଭାପତି ଅଛନ୍ତି, ସେ ସମିତି ସଭ୍ୟ ଭାବେ ଯୁବାଗୁଡା ପଞ୍ଚାୟତରେ ଲଢୁଥିଲେ। ସେ ଗତକାଲି ଯେଭଳି ଭାବରେ ବଜାରକୁ ଯାଉଥିବା ବେଳେ ତାଙ୍କ ଦଳର ହିଁ କିଛି ସମର୍ଥକ ତାଙ୍କୁ ଅପହରଣ କରିନେଇଥିଲେ। ତିନୋଟି ବୋଲେରୋରେ ପ୍ରାୟ 15ରୁ 20 ଜଣ ଅପହରଣ କରିନେଇଥିଲେ। ନିଶ୍ଚିତ ଭାବରେ ଏହି ଅପହରଣ ଘଟଣା ନିଶ୍ଚିତ ଭାବରେ ଯେ ସମର୍ଥକ ମାନଙ୍କୁ ସହଜରେ ଗ୍ରହଣ କରିପାରିନଥିଲେ। ଏହାକୁ ନେଇ ସେମାନେ ସମର୍ଥକ ମାନେ ବିଭିନ୍ନ ଯୋଉ କୁହାଯାଉଛି ମୁନିଗୁଡା ତୁମୁଡ଼ିବନ୍ଧ ଜାତୀୟ ରାଜପଥକୁ ମଧ୍ୟ ରାସ୍ତା ଅବରୋଧ କରି ରଖିଥିଲେ, ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପୋଲିସ ତାପରେ ତନାଘନା ଆରମ୍ଭ କରିଥିଲା। ଏବଂ ଯୋଉ କୁହାଯାଉଛି ଯେ ବ୍ଲକ ବିଜେଡି ସଭାପତି ସମିତି ପ୍ରାର୍ଥୀକୁ ଅପହରଣ କରି ଯୋଉ ନିଆଯାଉଥିଲା, ଆନ୍ଧ୍ର ଆଡକୁ ନିଆଯାଉଥିଲା, ରାୟଗଡା ଏବଂ ଆନ୍ଧ୍ର ବର୍ଡର ଯୋଉ ଓଡିଶା ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସ ତାକୁ ଧରିବାର ସକ୍ଷମ।
ନିହାତି ଭାବରେ ସନ୍ତୋଷ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏହାର କାରଣ କଣ ହୋଇପାରେ ତାକୁ ନେଇ କୌଣସି ପ୍ରକାର କଥା ସାମ୍ନାକୁ ଆସିଛି କି? ପ୍ରାର୍ଥୀ ଜଣଙ୍କ ମିଳିବା ପରେ କହିଛନ୍ତି କି କୌଣସି ପ୍ରକାର ଶତ୍ରୁତା ରହିଥିଲା କି? ନିଜ ଦଳର ଲୋକମାନେ କଣ ପାଇଁ ତାଙ୍କୁ ଅପହରଣ କରୁଥିଲେ?
ନାଇଁ, ଯୋଉ କୁହାଯାଉଛି ଦଳୀୟ ଭିତରେ ଗୋଷ୍ଠୀ କନ୍ଦଳ ରହିଛି, ଯାହାଫଳରେ ଯୋଉ କୁହାଯାଉଛି ଅଧ୍ୟକ୍ଷ ପଦ ହାସଲ କରିବା ପାଇଁ ଗୋଟିଏ ଗୋଷ୍ଠୀ ଅନ୍ୟ ଜଣକୁ ଚାହୁଁଥିବା ବେଳେ ବ୍ଲକ ଅଧ୍ୟକ୍ଷ ଯିଏ ବ୍ଲକ ବିଜେଡି ସଭାପତି ସିଏ ଅଛନ୍ତି, ସେ ଅନ୍ୟ ଜଣକୁ ଚାହୁଁଛନ୍ତି, ଯାହାଫଳରେ ଏଭଳି ରାଜନୈତିକ ଗୋଷ୍ଠୀ ମତାନ୍ତର ରହିଥିବାରୁ ଏଭଳି ଅପହରଣ ନାଟକ କରାଯାଇଛି। କିନ୍ତୁ ଯେଭଳି ଭାବରେ ଅପହରଣ ହୋଇଛି ଏବଂ ଗୋଟିଏ ଦଳ ଭିତରେ ଏଭଳି ଅପହରଣ, ନିଶ୍ଚିତ ଭାବରେ ଯେ ଦଳ ଭିତରେ କୋଉଠି ନା କେଉଁଠି।
ନିହାତି ଭାବରେ ସନ୍ତୋଷ, ଦଳ ଭିତରେ କନ୍ଦଳର ବିଭିନ୍ନ କଥା ଆମେ ଦେଖି ସାରିଛୁ, କିନ୍ତୁ ଏହି ସମୟରେ ଯେତେବେଳେ ଜଣେ ନିଜ ଦଳର ପ୍ରାର୍ଥୀଙ୍କୁ ଅପହରଣ କରୁଛି ତାକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।